ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା କରିଥାନ୍ତି, ଯୋଉ ଓଲାଗି କରିଦିଆଯାଇଥାଏ ସେ ଚିତା, ସୁବର୍ଣ୍ଣ ଚିତା, ସେ ସୁବର୍ଣ୍ଣ ଚିତା ମହାପ୍ରଭୁଙ୍କ ମସ୍ତକରେ ଲାଗିନଥାଏ। ମହାପ୍ରଭୁଙ୍କ ମସ୍ତକରେ ସୋଲର ଚିତା ଲାଗିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମସ୍ତକରେ ସୋଲର ଚିତା ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ମସ୍ତକରେ ମଧ୍ୟ ସୋଲର ଚିତା ଲାଗିଥାଏ। କିନ୍ତୁ ଯେତେବେଳେ ବାହୁଡ଼ା ଯାତ୍ରା କରିଥାନ୍ତି, ସୁବର୍ଣ୍ଣ ଅଳଙ୍କାର ମଧ୍ୟ ପରିଧାନ କରନ୍ତି। ୟା ଅର୍ଥ ଐଶ୍ୱର୍ଯ୍ୟ ଲୀଳା ଆରମ୍ଭ ହୋଇଯାଇଥାଏ। ଆଜି ହଉଛି ସେଇ ଐଶ୍ୱର୍ଯ୍ୟ ଲୀଳା, କାରଣ ଐଶ୍ୱର୍ଯ୍ୟ ଲୀଳାରେ ମହାପ୍ରଭୁ ସମସ୍ତ ପ୍ରକାରର ଆଭୂଷଣ ପରିଧାନ କରିବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ବଡ଼ଦାଣ୍ଡ ଉଛୁଳୁଛି ଭକ୍ତଙ୍କ ମେଳରେ, ଭକ୍ତଙ୍କ ସମାଗମ, ସବୁଠି ହରିହର ହରିବୋଲ ଉରଳି, ସବୁଠି ଜଗନ୍ନାଥମୟ ପରିବେଶ ଏବଂ କେବଳ ଜଗନ୍ନାଥମୟ ପରିବେଶ। ଶ୍ରୀମନ୍ଦିର ଆଗରେ କିମ୍ବା ତିନି ରଥ ଆଗରେ ନୁହଁ, ଯିଏ ଚର୍ମ ଚକ୍ଷୁରେ ଦେଖୁଛି ସେ ହିଁ ଅନୁଭବ କରିପାରୁଛି କିଭଳି ଭାବେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି, କିଭଳି ଭାବେ ଦେବୀ ସୁଭଦ୍ରା ଅନେକ ପ୍ରକାରର ବସ୍ତ୍ରରେ ବିଭୂଷିତ ହୋଇଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ବିଭୂଷିତ ହୋଇଛନ୍ତି ଅନେକ ପ୍ରକାରର ପାଟ ବସ୍ତ୍ରରେ। ଆଉ କିଛି ସମୟର ଅପେକ୍ଷା, ଖୋଲିଗଲାଣି ଭଣ୍ଡାର ଘର। ଭଣ୍ଡାର ଘରୁ ଆସିବ ମହାପ୍ରଭୁଙ୍କର ମସ୍ତକରେ ଲାଗିବାକୁ ଥିବା କିରୀଟ, ମହାପ୍ରଭୁଙ୍କର ଶ୍ରୀ ପୟର ପାଦ ଏବଂ ଶ୍ରୀ ଭୁଜ ହାତ ଏବଂ ତା ସହିତ ଆୟୁଧ। ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖ, ସୁବର୍ଣ୍ଣ ଚକ୍ର ଏବଂ ରୌପ୍ୟ ଶଙ୍ଖ ଆଉ କିଛି ସମୟ ପରେ ଆସିକିରି ପହଞ୍ଚିବ। ଏବଂ ସେଇଭଳି ଭାବେ ବଳଭଦ୍ର ମହାପ୍ରଭୁଙ୍କର ଆୟୁଧ ହଳ ମୁସଳ ସିଏ ମଧ୍ୟ ଆସିକିରି ପହଞ୍ଚିବ ଭଣ୍ଡାର ଘରୁ ଏବଂ ଭଣ୍ଡାର ଘରୁ ଆସିକିରି ପହଞ୍ଚିବ ସମସ୍ତ ପ୍ରକାରର ଅଳଙ୍କାର। ଏବଂ ଯେଇ ଅଳଙ୍କାରକୁ ଆଣିବେ, ଭଣ୍ଡାର ମେକାପ ଆଣିବେ ଏବଂ ସମସ୍ତ ମେକାପ ମାନେ ବୋହି ଆଣିବେ ଶ୍ରୀ ତିନି ରଥ ଉପରକୁ। ଏବଂ ତିନି ରଥକୁ ଆଣିବା ପରେ ସମସ୍ତ ସେବାୟତ ମାନେ, ଦୈତାପତି ସେବକ ମାନେ ଲାଗି ପଡ଼ିବେ, ପୁଷ୍ପାଳକ ସେବକ ମାନେ ମଧ୍ୟ ଲାଗି ପଡ଼ିବେ ଏବଂ ସିଂହାରୀ ସେବକ ମାନେ ମଧ୍ୟ ଲାଗି ପଡ଼ିବେ। କିଭଳି ଭାବେ ମହାପ୍ରଭୁଙ୍କୁ ସଜେଇବେ, ମାନେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ସୁସଜ୍ଜିତ ହେବେ, ସେଥିପାଇଁ ସମସ୍ତ ସେବାୟତ ମାନେ ଲାଗି ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ଦୁଆର ବେଢା ଠିକ ତଳ ଭାଗରେ ଯୋଉ ପୁଷ୍ପର ସମ୍ଭାର ହେଇଛି, ସେ ପୁଷ୍ପକୁ ନୂତନ ଭାବେ ଲଗାଯାଉଛି। କାରଣ ବାହୁଡ଼ା ଯାତ୍ରା ଦିନ ଯେଉଁ ପୁଷ୍ପ ଲଗାଯାଇଥିଲା ତାହା ଟିକେ ଶୁଷ୍କ ହେଇଗଲାଣି। ତେଣୁ ଶୁଷ୍କ ଫୁଲ ମହାପ୍ରଭୁ ପସନ୍ଦ କରନ୍ତି ନାହିଁ। ମହାପ୍ରଭୁ ସବୁବେଳେ ପସନ୍ଦ କରନ୍ତି ପୁରା ତଟକା, ପୁରା ତଟକା ଫୁଲ। ତେଣୁ ଫୁଲ କିଭଳି ଭାବେ ଫୁଲ ସମ୍ଭାରରେ ସୁସଜ୍ଜିତ କରାଯାଉଛି ପୁରା ତିନି ରଥ। ଏବଂ ଏହି ସ୍ଥାନରେ ଯେତେବେଳେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର, ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼କାନି ଏବଂ କଦମ୍ବ ମାଳା, ବାଗନକ ମାଳା, ସେବତୀ ମାଳା, ଚନ୍ଦ୍ର ସୂର୍ଯ୍ୟ, କୁଣ୍ଡଳ ଏବଂ ଆଡ଼କାନି, ଏ ସମସ୍ତ ସୁବର୍ଣ୍ଣ ଅଳଙ୍କାର ଯେତେବେଳେ ପହଞ୍ଚିବ, ଦେବୀ ସୁଭଦ୍ରାଙ୍କର ଦୁଇଟି ତଡ଼କି ସେ ମଧ୍ୟ ଆୟୁଧ ଭାବେ ମା ସୁଭଦ୍ରା ମଧ୍ୟ ପରିଧାନ କରିବେ ଏବଂ ଅନେକ ପ୍ରକାରର ମାଳା ପରିଧାନ କରିବେ ଏବଂ ସିଂହାରୀ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବେ ଏବଂ ଅଗଣିତ ଭକ୍ତ ଆଜି ଦର୍ଶନ କରିବେ, ଆହ୍ଲାଦିତ ହେବେ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ବେଶ, ସୁନା ବେଶ ବା ବଡ଼ ତଡ଼ାଉ ବେଶ ଦର୍ଶନ କରି। ଏବଂ ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯେମିତି ପ୍ରତିଟି ଭକ୍ତ ଅତି ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିର ସମ୍ମୁଖକୁ ଆସି, ତିନି ରଥ ସମ୍ମୁଖକୁ ଆସି ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ବେଶ ବା ବଡ଼ ତଡ଼ାଉ ବେଶ ଦର୍ଶନ କରିପାରିବ। ଏ ବେଶକୁ କାହିଁକି ବଡ଼ ତଡ଼ାଉ ବେଶ କୁହାଯାଇଥିଲା? କାରଣ ଯେତେବେଳେ କପିଳେନ୍ଦ୍ର ଦେବ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର 16 ଗୋଟି ହସ୍ତି ପିଠିରେ ଧରିକିରି ଆସିଥିଲେ ଦାକ୍ଷିଣାତ୍ୟ ବିଜୟ କରି, ସେତେବେଳେ ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ରତ୍ନ ଭଣ୍ଡାରରେ ଖଚିତ କରି ରଖିଥିଲେ ଏବଂ ତଢ଼ଉକରଣ କି ଗଜପତି ମହାରାଜଙ୍କର ଅତ୍ୟନ୍ତ ଅତ୍ୟନ୍ତ ନିକଟତମ ସେବକ ତଡ଼ୌକରଣ, ସିଏ ମହାରାଜକୁ ନିବେଦନ କରିଥିଲେ, ହେ ମହାରାଜ, ଏତେ ପରିମାଣର ଆପଣ ସୁବର୍ଣ୍ଣ ଅଳଙ୍କାର ଧରିକିରି ଆସିଛନ୍ତି, ତେଣୁ ମହାପ୍ରଭୁ ଏ ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ଏ ସୁବର୍ଣ୍ଣ ବେଶ, ସୁନା ବେଶ ସମ୍ପନ୍ନ କରାଯାଉ। କାରଣ ସେତେବେଳେ ଚାରିଥର ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ଦଶହରା ରେ ଏସବୁ ସମୟରେ ମହାପ୍ରଭୁ, କୁମାର ପୂର୍ଣ୍ଣିମା, ଚାରିଥର ରତ୍ନ ସିଂହାସନ ଉପରେ ମହାପ୍ରଭୁ ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ ଏବଂ ରାଜାଧିରାଜ ବେଶରେ ଦର୍ଶନ ଦେଇଥାନ୍ତି। କିନ୍ତୁ ଏଇ ଗୋଟିଏ ବେଶ, ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ଯୋଉ ସୁବର୍ଣ୍ଣ ବେଶ ସମ୍ପନ୍ନ କରାଯାଇଥାଏ, ତା ବଡ଼ ତଡ଼ାଉ ବେଶ ବୋଲି କୁହାଯାଇଥାଏ। ୟାର କାରଣ, ଯେହେତୁ ତଡ଼ୌକରଣ ଗଜପତି ମହାରାଜକୁ ନିବେଦନ କରିଥିଲେ ମହାପ୍ରଭୁଙ୍କର ଏଇ ଯୋଉ ବେଶ, ସୁବର୍ଣ୍ଣ ବେଶ ସମ୍ପନ୍ନ କରାଯାଉ, ଯୋଉ ସୁବର୍ଣ୍ଣ ଅଳଙ୍କାର ଆସିଛି ସେଥିରେ ଅନେକ ପ୍ରକାରର ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ସବୁ ନିର୍ମିତ କରାଯାଉ, କିରୀଟ ନିର୍ମିତ କରାଯାଉ, ଶ୍ରୀଭୁଜ ଶ୍ରୀପୟର ନିର୍ମିତ କରାଯାଉ ଏବଂ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୁଅନ୍ତୁ। ତେଣୁ ମହାରାଜଙ୍କର ନିର୍ଦ୍ଦେଶ ମୁତାବକ ଏ ବେଶକୁ ବଡ଼ ତଡ଼ାଉ ବେଶ ବୋଲି କୁହାଯାଇଥିଲା। ତେଣୁ ସେଇ ଦିନଠାରୁ ବଡ଼ ତଡ଼ାଉ ବେଶରେ ରଥାରୂଢ଼ ମହାପ୍ରଭୁ ସୁବର୍ଣ୍ଣ ବେଶରେ ସମସ୍ତ ଭକ୍ତଙ୍କୁ ଆହ୍ଲାଦିତ କରୁଛନ୍ତି। ଆଜି ଆପଣ ଦେଖିପାରିବେ, ପ୍ରାୟ ଆଉ ମାତ୍ର କିଛି କ୍ଷଣ ପରେ ଆରମ୍ଭ ହେଇଯିବ ସୁବର୍ଣ୍ଣ ବେଶ ପ୍ରସ୍ତୁତି କାର୍ଯ୍ୟ। ଭଣ୍ଡାର ଘର ଖୋଲିଗଲାଣି ଏବଂ ଭଣ୍ଡାର ଘର ଖୋଲିବା ପରେ ଭଣ୍ଡାର ମେକାପଙ୍କ ଉପସ୍ଥିତିରେ, ଭଣ୍ଡାର ନାୟକଙ୍କ ଉପସ୍ଥିତିରେ ଏବଂ ଅନେକ ସେବାୟତ ଯେଉଁମାନଙ୍କର ଆଜି ପାଳି ଅଛି, ଯେଉଁମାନେ ସେଇ ସେବା କରିବା ପାଇଁ ଅଧିକୃତ ସେବାୟତଙ୍କ ଉପସ୍ଥିତିରେ ସମସ୍ତ ସୁବର୍ଣ୍ଣ ଅଳଙ୍କାର ଆସିବ ରଥାରୂଢ଼ ଠାକୁରଙ୍କ ନିକଟକୁ ଏବଂ ଆରମ୍ଭ ହେଇଯିବ ସୁବର୍ଣ୍ଣ ବେଶ। ଆଉ ସେ ସମୟରେ ହିଁ ଭକ୍ତ ରୁଣ୍ଡ ହେବେ ତିନି ରଥ ସମ୍ମୁଖ ଭାଗରେ। ଯେଉଁ ଭକ୍ତମାନେ ବଡ଼ଦାଣ୍ଡ ଦେଇ ଆସୁଛନ୍ତି, ସେମାନେ ମାର୍କେଟ ଛକରୁ ଗୋଟିଏ ପାର୍ଶ୍ୱ, ବ୍ୟାରିକେଡ ଦୁଇ ପାର୍ଶ୍ୱ ହେଇଛି ଏବଂ ଗୋଟିଏ ବ୍ୟାରିକେଡର ଗୋଟିଏ ପାର୍ଶ୍ୱରେ ସମସ୍ତ ଭକ୍ତ ଚାଲି ଚାଲି, ପାଦରେ ଚାଲି ଚାଲି ଆସିବେ ଏବଂ ନନ୍ଦିଘୋଷ ରଥ ସମ୍ମୁଖ ଭାଗରେ ପହଞ୍ଚିବେ ଏବଂ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ମହଣ ମହଣ ସୁବର୍ଣ୍ଣ ବେଶରେ ବିଭୂଷିତ ହେଇଥିବା ସେ ଅପୂର୍ବ ଦୁର୍ଲଭ ଦୃଶ୍ୟକୁ ସାନ୍ନିଧ୍ୟ ନେବେ ଏବଂ ସେଇଭଳି ଭାବେ ତିନି ରଥର ପରିକ୍ରମା କରିବେ ସମସ୍ତ ଭକ୍ତମାନେ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ମହାଙ୍କର ଦର୍ଶନ କରିବେ, ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରାଙ୍କର ଦର୍ଶନ କରିବେ, ଶେଷରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସେଇ ପାର୍ଶ୍ୱ ଦେଇ ପୁନର୍ବାର ବ୍ୟାରିକେଡ ଭିତରେ ବାହାରକୁ ବାହାରି ଯିବେ। ଇଏ ହେଉଛି ପୁରା ବ୍ୟବସ୍ଥା। ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ତତ୍ପର ଅଛନ୍ତି। ଯଦି କିଏ ଅଣନିଶ୍ୱାସୀ ହୋଇ ପଡୁଛି, ତାଙ୍କୁ ତୁରନ୍ତ କିଭଳି ଭାବେ ଚିକିତ୍ସା ଯୋଗାଇ ଦିଆଯିବ ସେ ଉପରେ ବିଶେଷ ଗୁରୁତ୍ୱ ଦଉଛନ୍ତି।